ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ ଓ ଓଡ଼ିଶାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ କରିବେ ଅନୁଧ୍ୟାନ। ମେ 25ରୁ ଘରୋଇ ବିମାନ ସେବା ଆରମ୍ଭ, 24 ଅଗଷ୍ଟ ପର୍ଯ୍ୟନ୍ତ ରହିବ କଟକଣା। ଭୁବନେଶ୍ୱର ବିମାନ ବନ୍ଦର ହେବ ଟଚ୍ ଫ୍ରି। ଏକ ତୃତୀୟାଂଶ ବିମାନ ଚଳାଚଳକୁ ମିଳିଲା ଅନୁମତି। ବିପିଟିର ଖାମଖିଆଲି ମନୋଭାବ, ସରିଗଲାଣି ଶିକ୍ଷାବର୍ଷ, କଲେଜକୁ ମିଳିଲାନି ଆଫିଲିଏସନ, ବୃତ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି ଲକ୍ଷାଧିକ ଛାତ୍ରଛାତ୍ରୀ। ଆଜି ଅନ୍ତର୍ଜାତୀୟ ଜୈବ ବିବିଧତା ଦିବସ। ପ୍ରସ୍ତୁତ ହେବ ଜନ ଜୈବ ବିବିଧତା ପଞ୍ଜିକା। ରୁଫଟପ୍ ଗାର୍ଡେନ ଓ ଗ୍ରୀନ୍ ଜୋନ୍ ଉପରେ ଦିଆଯିବ ଗୁରୁତ୍ୱ। ଆଜି ସାବିତ୍ରୀ ବ୍ରତ। ଲକଡାଉନ ସତ୍ତ୍ୱେ ଫଳ ବଜାର ସରଗରମ। ସେପଟେ ସାବିତ୍ରୀ ବ୍ରତ ପାଇଁ ମା ବିରଜାଙ୍କ ପୀଠରେ ଭିଡ଼କୁ ଦୃଷ୍ଟିରେ ରଖି ଲାଗିଲା 144 ଧାରା।